ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ ସର୍ବକାରଣ କାରଣ। ଭଜିଲୁ ନାହିଁ କୃଷ୍ଣ ନାମରେ ମାଇ ମନ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିଲେ ଅବଶ୍ୟ କାଳ ଯମରେ ବାଇ ମନ। ସର୍ବାଦୌ କର୍ତ୍ତବ୍ୟ ଏ ତତ୍ତ୍ୱମନ୍ଥନ ଚ୍ୟାନେଲ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାବନ୍ଧୁଙ୍କ ପଦ କଞ୍ଜରେ ଏ ଦୀନହୀନ ଭଜକରିର ଅନନ୍ତ କୋଟି ଦଣ୍ଡବତ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। ଏହାର ନିର୍ଯାସ ଦେବାକୁ ଯାଇ ଆପଣମାନଙ୍କୁ ଭଗବାନ କୃଷ୍ଣ ତାଙ୍କ ବିଷୟରେ ଦ୍ୱିପଦ ଆଲୋଚନା କରିବାକୁ ମୁଁ ଯାଉଛି। କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। କାହିଁକି ଏ କଥା ମୁଁ କହୁଛି ଆଜ୍ଞା? ଜଗନ୍ନାଥ ଯେ ଷୋଳ କଳା, ତହିଁ କଳାଏ ନନ୍ଦବଳା, କଳାକୁ ଷୋଳ କଳା କରି ଗୋପେ ବିହରେ ନରହରି। ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳାଏ ନନ୍ଦବାଳା। ଜଗନ୍ନାଥ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ, ଦାରୁ ବ୍ରହ୍ମ ଜଗନ୍ନାଥ। ତାଙ୍କର ଅଂଶ ବିଶେଷ ହେଉଛନ୍ତି ଭଗବାନ କୃଷ୍ଣ। ସେଇଥିପାଇଁ କୁହାଯାଇଛି କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। କାହିଁକିନା କୃଷ୍ଣ ଯେତେବେଳେ ପ୍ରଥମ କରି ଆଜ୍ଞା ଗୋପରେ ଜନ୍ମ ନେଲେ, କ୍ଷୀରଖିଆ ଶିଶୁ ସମୟ, ପୁତନା ନାମେ ସ୍ତ୍ରୀ ସ୍ତନରେ ବିଷ ଭରି ପୁତନା ଆସିଲା କୃଷ୍ଣଙ୍କୁ ବିନାଶ କରିବା ପାଇଁ, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ବକାସୁର ଘାସୁର କେତେ ଦୈତ୍ୟ ଆସିଲେ। ସେଇ ବାଲି ଖେଳ ସମୟରେ, ପିଲା ଖେଳ ସମୟରେ ସେ ମହାନ ଦୈତ୍ୟମାନଙ୍କୁ ସେ ବିନାଶ କଲେ। ତେଣୁ ସେଇ କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। ତାଙ୍କର ଜନ୍ମ ହେଉଛି, କୃଷ୍ଣ ଜନ୍ମ ହେଉଛନ୍ତି ଆଜ୍ଞା ଅଷ୍ଟମୀ, ରାଧା ଜନ୍ମ ହେଉଛନ୍ତି ଅଷ୍ଟମୀ।
କୃଷ୍ଣ ମାଇଲେ ଅଷ୍ଟମଲ୍ଲ, ବିଭା ହେଲେ ଅଷ୍ଟପଟ ମହିଷୀ, ସାଧିଲେ ଅଷ୍ଟାଙ୍ଗ ଯୋଗ। କୃଷ୍ଣଙ୍କ ପାଖରେ ଥିଲେ ଅଷ୍ଟସଖା, ରାଧାଙ୍କ ପାଖରେ ଥିଲେ ଅଷ୍ଟସଖୀ। ଆଠରେ ହେଉଛି ଆଜ୍ଞା କୃଷ୍ଣଙ୍କର ଖେଳ। ଯେତେ ଲୀଳା ପ୍ରକଟ କରିଛନ୍ତି ସବୁ ଆଠରେ ଆଜ୍ଞା ତାଙ୍କର ଖେଳ। ତେଣୁ ଭଗବାନ କୃଷ୍ଣଙ୍କୁ ଥରେ ପରୀକ୍ଷା କରିବା ଉଦ୍ଦେଶ୍ୟରେ ମୁନିଶ୍ରେଷ୍ଠ ଦୁର୍ବାସା ଚିନ୍ତା କଲେ ଯେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ୟାର ନିର୍ଯାସ ଦେବାକୁ ଯାଇ, ୟାର ପରୀକ୍ଷା ନେବାକୁ ଯାଇ ସବୁ ସନ୍ଦେହ ଆସିଲା ଦୁର୍ବାସା ଋଷିଙ୍କ ମନରେ। ସେ ଚିନ୍ତା କଲେ, କୃଷ୍ଣ ଯଦି ସ୍ୱୟଂ ଭଗବାନ, ତାଙ୍କୁ ଥରେ ମୁଁ ପରୀକ୍ଷା କରିବି। ଏ କଥା ଚିନ୍ତା କରି ଦିନକରେ ମୁନିଶ୍ରେଷ୍ଠ ଦୁର୍ବାସା ଯାଇ ପହଞ୍ଚିଲେ ଆଜ୍ଞା ଦ୍ୱାରକା କଟକରେ। ଦ୍ୱାରକା କଟକରେ ଯେତେବେଳେ ମୁନିଶ୍ରେଷ୍ଠ ଦୁର୍ବାସା ପହଞ୍ଚିଲେ, ସସମ୍ମାନେ ପାଛୋଟି ନେଲେ ଭଗବାନ କୃଷ୍ଣ। ସୁନ୍ଦର ଆସନରେ ବସେଇ ମୁନିଶ୍ରେଷ୍ଠ ଦୁର୍ବାସାଙ୍କର ପଦଧୌତ କରିଦେଲେ। କାହିଁକିନା ବର୍ଣ୍ଣାନାଙ୍ଗ ବ୍ରାହ୍ମଣ ଶ୍ରେଷ୍ଠ, ବର୍ଣ୍ଣାନାଙ୍ଗ ବ୍ରାହ୍ମଣ ଗୁରୁ। ମୁନିଶ୍ରେଷ୍ଠ ଦୁର୍ବାସା ହେଉଛନ୍ତି ଅତିଥି, ତାଙ୍କର ସତ୍କାର କରିବା ପାଇଁ ଭଗବାନ କୃଷ୍ଣ ତେବେ ହେଳା କଲେ। ତେଣୁ ଯେତେବେଳେ ଦୁର୍ବାସା ପରୀକ୍ଷା ମନୋବୃତ୍ତି ନେଇ ଯାଇଛନ୍ତି, କହିଲେ, ହେ ଦ୍ୱାରକାଧୀଶ, ହେ ଭଗବାନ କୃଷ୍ଣ, ମୁଁ ଆପଣଙ୍କୁ ଏ ଦ୍ୱାରକା କଟକରେ କିଛି ଭୋଜନ କରିବା ପାଇଁ ଇଚ୍ଛା କରିଛି, ତେଣୁ ଆପଣ ଭୋଜନ ବ୍ୟବସ୍ଥା କରନ୍ତୁ। ଏ କଥା ଶୁଣିଲା ମାତ୍ରକେ ଭଗବାନ କୃଷ୍ଣ ଅଷ୍ଟପାଟରାଣୀ ତାଙ୍କର ଯେଉଁ ଅଛି, ଅଷ୍ଟପଟମହିଷିକି ସେ ବିବାହ ହେଇଥିଲେ, ସତ୍ୟଭାମା, ଜାମ୍ବବତୀ, ରୁକ୍ମିଣୀ ସମସ୍ତଙ୍କୁ ଡାକିଲେ। କହିଲେ, ଆରେ ଆସିଛନ୍ତି ମୁନିଶ୍ରେଷ୍ଠ ଦୁର୍ବାସା, ସେ ଆତିଥ୍ୟ ଗ୍ରହଣ କରିବେ, ଆମ ପୁରରେ ଭୋଜନ କରିବେ, ତାର ବନ୍ଦୋବସ୍ତ କରନ୍ତୁ। ଏତିକି ବେଳେ ଦୁର୍ବାସା ଚିନ୍ତା କଲେ, ମୁଁ ଯଦି ଏକା ଭୋଜନ କରି ଏ ଦ୍ୱାରକା କଟକରୁ ଫେରିଯିବି, ତେବେ ମୋର ଯେଉଁ ଭଗବାନ କୃଷ୍ଣ କେମିତି ପୂର୍ଣ୍ଣ ବ୍ରହ୍ମ, ତାଙ୍କୁ ପରୀକ୍ଷାଟା ପରୀକ୍ଷାରେ ହିଁ ରହିଯିବ। କହିଲେ, ନାଇଁ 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 ଆଜ୍ଞା, ଆଜି ମୁଁ ଭୋଜନ କରିବି ନା। ମୋ ଆଶ୍ରମରେ ଅଛନ୍ତି 10,000 ଶିଷ୍ୟ। ଏ 10,000 ଶିଷ୍ୟଙ୍କୁ ନେଇ ମୁଁ ଆପଣଙ୍କ ଦ୍ୱାରକା କଟକରେ ପହଞ୍ଚି ଆପଣଙ୍କର ଆତିଥ୍ୟ ଆମେ ଗ୍ରହଣ କରିବୁ। ମୋର ଶିଷ୍ୟମାନଙ୍କ ସହିତ ମୁଁ ଆପଣଙ୍କ ଦ୍ୱାରକାରେ ଭୋଜନ କରିବି। ନିର୍ଦ୍ଦିଷ୍ଟ ଦିନଟା ଧାର୍ଯ୍ୟ ହୋଇଗଲା। ଭଗବାନ କୃଷ୍ଣ ଆନନ୍ଦିତ ହେଲେ। କାହିଁକି ଆନନ୍ଦିତ ହେଲେ ନା, ଏ କମଳା ଯାହାଙ୍କ ଘରଣୀ, ପଶିବି କେ ଧନେ, କି ସୁମନ ଦେଇ ପୂଜିବି ପଦ୍ମଜାର ଚରଣେ। ସ୍ୱୟଂ କମଳା ପରିଦାତ୍ରୀ ମା ଲକ୍ଷ୍ମୀ ଯାହାଙ୍କର ଘରଣୀ, ତାଙ୍କର କ'ଣ ଧନରତ୍ନର ଐଶ୍ୱର୍ଯ୍ୟର ଭାବ ଅଛି? କହିଲେ, ଆପଣ 10,000 ଶିଷ୍ୟକୁ ନେଇ ଆସନ୍ତୁ, ଆପଣ ଭୁରି ଭୋଜନ ନିର୍ଦ୍ଦିଷ୍ଟ ଦିନରେ ଆପଣ ଭୁରି ଭୋଜନ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଭୁରି ଭୋଜନ ଦେଇ ଆପ୍ୟାୟିତ କରିବି, ଆପଣ ଫେରିବେ। ଦୁର୍ବାସା ଏତିକି କହି ଫେରିବି। ନିର୍ଦ୍ଦିଷ୍ଟ ଦିନ ଦେଇଛନ୍ତି। ଠିକ୍ ନିର୍ଦ୍ଦିଷ୍ଟ ଦିନରେ ଶିଷ୍ୟମାନଙ୍କୁ ସଙ୍ଗରେ ଧରି ମୁନିଶ୍ରେଷ୍ଠ ଦୁର୍ବାସା ଯାଇ ପହଞ୍ଚିଲେ ଯମୁନା କୂଳରେ। ଚିନ୍ତା କଲେ, କହିଲେ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କୃଷ୍ଣ ଯଦି ସ୍ୱୟଂ ଭଗବାନ, କୌଣସି ଅସମ୍ଭବ କାର୍ଯ୍ୟ ତାଙ୍କ ନିକଟରେ କୌଣସି ଅସମ୍ଭବ ନାହିଁ। କୌଣସି କାର୍ଯ୍ୟ ଅସମ୍ଭବ କାର୍ଯ୍ୟ ମଧ୍ୟ ସେ ସମ୍ଭବ କରିପାରିବେ। ତେଣୁ କହିଲେ, ଆମେ ତ ହେଉଛେ ସନ୍ନ୍ୟାସୀ, ଆମେ କାହିଁକି ଯାଇ, ଗୃହସ୍ଥ ହେଉଛନ୍ତି ଭଗବାନ କୃଷ୍ଣ, ତାଙ୍କ ପୁରରେ ଯାଇ ଭୋଜନ କରିବାଟା ଠିକ୍ ହେବ ନାହିଁ। ମୁଁ ଏଇ ଯମୁନା କୂଳରେ ଶିଷ୍ୟମାନଙ୍କୁ ଧରି ରହୁଛି, ସମ୍ବାଦ ପଠାଇଦେଲେ ଆପଣଙ୍କର ଯେଉଁ ସତ୍କାର କରିବା କଥା, ଭୁରି ଭୋଜନ ଦେବା କଥା, ହେ ଭଗବାନ କୃଷ୍ଣ, ଆପଣ ସବୁ ଭୁରି ଭୋଜନ ପ୍ରସ୍ତୁତ କରି ଏଇ ଯମୁନା କୂଳକୁ ଆପଣ ପଠାଇ ଦିଅନ୍ତୁ, ଆମେ ଏଇଠାରେ ସମସ୍ତେ ଭୋଜନ କରି ଆନନ୍ଦରେ ଫେରିବୁ। ଭଗବାନ କୃଷ୍ଣଙ୍କ ନିକଟରେ ସମ୍ବାଦଟା ଯେତେବେଳେ ପହଞ୍ଚିଗଲା, ତରତର ହେଇଗଲେ ଭଗବାନ କୃଷ୍ଣ। କହିଲେ, ଠିକ୍ ଅଛି, ମୁନିଶ୍ରେଷ୍ଠ ଶିଷ୍ୟମାନଙ୍କୁ ଧରି ଯଦି ଯମୁନା କୂଳରେ ଅଛନ୍ତି, ଆମେମାନେ ସମସ୍ତ ଖାଦ୍ୟ ପ୍ରସ୍ତୁତି କରି ନିଶ୍ଚିତ ଆମେ ସେଠାକୁ ଋଷିମାନଙ୍କ ନିକଟକୁ ନେଇକି ଯିବା। ତେଣୁ ଯାଦବ ସବୁ ଯାଦବମାନଙ୍କୁ ଡକାଡକି କରି ସବୁ ଉତ୍ତମ ଭୋଜନ ପ୍ରସ୍ତୁତ କରି ଋଷିମାନଙ୍କୁ ଆପ୍ୟାୟିତ କରିବା ପାଇଁ, ଭୋଜନ ଦେବା ପାଇଁ ସବୁ ଭୋଜନ ପ୍ରସ୍ତୁତ କରି ଭାର କରିକି ସବୁ ବାହାରିଲେ ଆଜ୍ଞା ଦୁର୍ବାସା ଋଷିଙ୍କ ନିକଟକୁ। ଯେତେବେଳେ ଯାଦବମାନେ ଯାଇ ପହଞ୍ଚି ଯାଇଛନ୍ତି ଯମୁନା କୂଳରେ, ଦେଖିଲେ ଯମୁନା କୂଳ କୂଳ କରିକି ଦୁଇ କୂଳ ଖାଉଛି ଆଜ୍ଞା। ଯମୁନା ବଢ଼ି ଆସିଛି, ବଢ଼ି ପାଣି ଯମୁନା ଆଜ୍ଞା ବଢ଼ି ଯାଇଛି, ଦୁଇ କୂଳ ଖାଉଛି। ଏତିକି ବେଳେ ଯାଦବମାନେ କେମିତି ଯେ ପାରି ହେବେ ଯମୁନା, ନିରୁପାୟ ହେଲେ। ଭଗବାନ କୃଷ୍ଣଙ୍କ ନିକଟକୁ ଫେରିଲେ, କହିଲେ ପ୍ରଭୁ, ଯମୁନା ଦୁଇ କୂଳ ଖାଉଛି, ଯମୁନାକୁ ପାରି ହୋଇ ଯିବାଟା ସମ୍ଭବ ନୁହେଁ, ଯମୁନା ଭାରି ବଢ଼ିଛି। ଭଗବାନ କୃଷ୍ଣ ଅନ୍ତର୍ଯାମୀ ଠାକୁର, ତା ମାୟାକୁ ବା ପ୍ରଭୁଙ୍କର ମାୟା ବୁଝିବ କିଏ? ଯା ମାୟା ଦେବେ ଅଗୋଚର, କାହୁ ବୁଝିବ ନର ଛାର। ପ୍ରଭୁଙ୍କ ମାୟାକୁ ବା କିଏ ବୁଝିବ? କହିଲେ ହେ ଯାଦବ ମାନେ, ତୁମେ ଫେରି ଆସିଲ। ଋଷିମାନେ ପୁରା ଅପେକ୍ଷା କରିଛନ୍ତି, ତାର ଶିଷ୍ୟମାନଙ୍କୁ ନେଇ ଦୁର୍ବାସା ଅପେକ୍ଷା କରିଛନ୍ତି। ସେମାନେ ଗଲେ ଭୁରି ଭୋଜନ ଖାଇବେ, ଯାଉ ତୁମେ ଖାଦ୍ୟ ପଦାର୍ଥ ସବୁ ନେଇକି ଆର ପଟକୁ ଯାଅ। କହିଲେ ପ୍ରଭୁ, ଯିବା କେମିତି? ନା ଗୋଟିଏ କଥା କହିଲେ ଯମୁନା ବାଟ ଛାଡ଼ିଦବ। ନା କ'ଣ କହିବା ପ୍ରଭୁ? ନା ଯଦି କୃଷ୍ଣ ବ୍ରହ୍ମଚାରୀ ଦେ ଯମୁନା ପାରି କରି। ଆଶ୍ଚର୍ଯ୍ୟ ହେଲେ ଯାଦବ ମାନେ, କହିଲେ ଅଷ୍ଟପଟ ମହିଷୀ କିଏ ବିବାହ ହେଇଛନ୍ତି, ଲକ୍ଷେ ପୁରାଣ ପ୍ରମାଣ ଦିଏ 1,60,080 ପୁଅ ହେଉଛି କୃଷ୍ଣଙ୍କର, 1,60,080। କିନ୍ତୁ ଭଗବାନ କୃଷ୍ଣ କହୁଛନ୍ତି ଯଦି କୃଷ୍ଣ ବ୍ରହ୍ମଚାରୀ ଦେ ଯମୁନା ପାରି କରି। ହଉ ଠିକ ଅଛି, ରାଜାଙ୍କ କଥା କେହି କାହାକୁ ଆଉ ମନେ ମନେ ଏଇ କଥା ଚିନ୍ତା କରି ଯମୁନା କୂଳରେ ସବୁ ଖାଦ୍ୟ ପଦାର୍ଥ ନେଇକରି ପହଞ୍ଚିଲେ ଯାଦବମାନେ। ଯେମିତି ଯାଇ ପହଞ୍ଚି ଯାଇଛନ୍ତି, କହିଲେ ଯଦି କୃଷ୍ଣ ବ୍ରହ୍ମଚାରୀ ଦେ ଯମୁନା ପାରି କରି। କହିଲେ ଯଦି କୃଷ୍ଣ ବ୍ରହ୍ମଚାରୀ ଦେ ଯମୁନା ପାରି କରି। ଯେମିତି ଯାଦବମାନେ କହିଛନ୍ତି, ଯମୁନା ସତକୁ ସତ ଦି ଭାଗ ହେଇଗଲା। ଆଶ୍ଚର୍ଯ୍ୟ କଥା, ଯାଦବମାନେ ବିଚାର କଲେ, ଯଦି କୃଷ୍ଣ ବ୍ରହ୍ମଚାରୀ ଦେ ଯମୁନା ପାରି କରି ଏଇ କଥାକୁ ପ୍ରଭୁ କହିଥିଲେ, ସେଇ କଥା କହିଲାରୁ ଯମୁନା ଦି ଭାଗ ହେଇକି ରହିଗଲା। ପାରି ହେଇଗଲେ, ଖାଦ୍ୟ ପଦାର୍ଥ ନେଇଗଲେ ଆଜ୍ଞା ଦୁର୍ବାସା ଋଷିଙ୍କ ନିକଟକୁ। ସମସ୍ତେ ପ୍ରଣାମ କଲେ ଦୁର୍ବାସାଙ୍କ ପଦକଞ୍ଜରେ। କହିଲେ ହେ ମୁନି ଶ୍ରେଷ୍ଠ ଦୁର୍ବାସା, ପ୍ରଭୁ ସବୁ ଖାଦ୍ୟ ପଠେଇଛନ୍ତି, ଆପଣ ଟିକେ ଆସନ କରି, ଆମେ ସବୁ ଆସନ ପାରି ଦଉଛୁ, ଆପଣମାନେ ବସନ୍ତୁ, ତାପରେ ଭୁରି ଭୋଜନ ଆପଣ ଭୋଜନ ଗ୍ରହଣ କରିବେ। ଦୁର୍ବାସା ଚିନ୍ତା କଲେ, ଭଗବାନ କୃଷ୍ଣ ହେଉଛନ୍ତି ବ୍ରହ୍ମମୟ ପୁରୁଷ, ବ୍ରହ୍ମଙ୍କ ନିକଟରେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। ତେଣୁ ଟିକେ ପରୀକ୍ଷା କରିବା ଉଦ୍ଦେଶ୍ୟରେ କହିଲେ ଆମ ଆଶ୍ରମର ନିୟମ ଅଛି, ହେ ଯାଦବମାନେ, ପ୍ରଥମେ ଗୁରୁ ଭୋଜନ କରିବେ ନାଇଁ, ପ୍ରଥମେ ଗୁରୁ ଭୋଜନ କରିସାରିଲା ପରେ ଅନ୍ୟ ଶିଷ୍ୟମାନେ ତାପରେ ଭୋଜନ ସବୁ ଗ୍ରହଣ କରିବେ, ତେଣୁ ଆଗ ମୋତେ ଆପଣ ଭୋଜନ ଦିଅନ୍ତୁ। କହିଲେ ଠିକ ଅଛି, ଆପଣ ଆସନ କରିକି ବସନ୍ତୁ। ଦୁର୍ବାସା ଋଷି ଆସନ କରିକିରି ବସିଲେ ଆଜ୍ଞା, ଭୋଜନ ଗ୍ରହଣ କରିବେ। ପାତ୍ରଟା ପାରିଦେଲେ, କହିଲେ ପାତ୍ରର ଆବଶ୍ୟକ ନାହିଁ, ମୋ ମୁଖରେ ଖାଦ୍ୟଟା ତୁମେ ଦିଅ, ମୁଁ ସେମିତି ଗ୍ରାସ କରିବି ବା ଭୋଜନ କରିବି। ମୁନିଙ୍କ କଥା କେହି ଆଜ୍ଞା କହିଲେ ନାହିଁ, ଆ ପାତିଲେ ଏମିତି ଆ ପାତିଲେ ଆଜ୍ଞା ମୁନିଶ୍ରେଷ୍ଠ ଦୁର୍ବାସା ଆଁ କରିଛନ୍ତି। ଯାଦବ ମାନେ ଯୋଉ ଖାଦ୍ୟ ନେଇଥିଲେ ଆଜ୍ଞା, ତାକୁ ମୁଖରେ ନେଇ ସବୁ ଦେଲେ, ସବୁ ଖାଉଛନ୍ତି ଆଜ୍ଞା ଦୁର୍ବାସା ଋଷି। 10,000 ଶିଷ୍ୟଙ୍କର ଯେତିକି ଖାଦ୍ୟ ଯାଇଥିଲା ସବୁ ମୁନି ଶ୍ରେଷ୍ଠ ଦୁର୍ବାସା ତାକୁ ଏକା ଖାଇଲେ। କହିଲେ ଆଉ ଖାଦ୍ୟ ଅଛି? କହିଲେ ନା ଆଜ୍ଞା, 10,000 ଶିଷ୍ୟଙ୍କ ପାଇଁ ଖାଦ୍ୟ ତ ପ୍ରସ୍ତୁତ ହେଇକିରି ଆସୁଥିଲା, ସବୁ ଖାଦ୍ୟ ତ ଆପଣଙ୍କୁ ଆମେ ଦେଲୁ, ଆଉ ଖାଦ୍ୟ ନାହିଁ। କହିଲେ ଆଉ ଖାଦ୍ୟ ଆଣ। ତରତର ହେଇ ଯାଦବ ମାନେ ନିରୁପାୟ ହେଇଗଲେ, ତରତର ହେଇକିରି ଫେରିଲେ। ଯେତେବେଳେ ଯମୁନା କୂଳରେ ଆସି ପହଞ୍ଚିଗଲେ, ସେତିକି ବେଳେ ଦେଖିଲେ ପୁଣି ଆଜ୍ଞା ଯମୁନା ଦୁଇ କୂଳ ଖାଉଛି, ଆଉ ରାସ୍ତା ନାହିଁ। କହିଲେ ଯଦି କୃଷ୍ଣ ବ୍ରହ୍ମଚାରୀ ଦେ ଯମୁନା ପାରି କରି। ଯେତେ କହିଲେ ଯମୁନା ଆଉ ଦୁଇ ଭାଗ ହଉନି। ନିରୁପାୟ ହେଲେ ଆମେ କେମିତି ପାରି ହବୁ, ଗଲେ ସିନା ଆମେ ଋଷିଙ୍କ ପାଇଁ ଆଉ ଖାଦ୍ୟ ନେଇକିରି ଆସିବୁ। ପହଞ୍ଚିଲେ ଆଜ୍ଞା ଦୁର୍ବାସାଙ୍କ ନିକଟରେ ଯାଦବ ମାନେ। କହିଲେ ଆଜ୍ଞା, ଆମେ ଯେତେବେଳେ ଆସିଥିଲୁ ଯମୁନା ଦୁଇ କୂଳ ଖାଉଥିଲା, ବଢ଼ିଥିଲା ଯମୁନା, କିନ୍ତୁ ଗୋଟିଏ କଥା କହିକିରି ଆମେ ଆସିଥିଲୁ, ଯଦି କୃଷ୍ଣ ବ୍ରହ୍ମଚାରୀ ଦେ ଯମୁନା ପାରି କରି, ସତକୁ ସତ ଯମୁନା ଦୁଇ ଭାଗ ହେଇଯାଇଥିଲା, ଆମେ ପାରି ହେଇକିରି ଆସିଥିଲୁ। ବର୍ତ୍ତମାନ ଯେତେବେଳେ ଫେରିଗଲୁ ଯମୁନା ଦୁଇ କୂଳ ଖାଉଛି। ଆରେ ସେଇ କଥା କହିଲନି ନା? ବାରମ୍ବାର କହିଲା ସତ୍ତ୍ୱେ ଯଦି କୃଷ୍ଣ ବ୍ରହ୍ମଚାରୀ ଦେ ଯମୁନା ପାରି କରି, ଆଉ ଯମୁନା ଦୁଇ ଭାଗ ହଉନି। ହସିଲେ ମୁନି ଶ୍ରେଷ୍ଠ ଦୁର୍ବାସା, କହିଲେ ଆଉ ସେ କଥା କାମ ହବ, ଯାଅ ତମେ କହିବ ଏଇ କଥା କହିଲେ ଯମୁନା ଦି ଭାଗ ହବ। ନା କ'ଣ କହିବି? ନା ଯଦି ଦୁର୍ବାସା ଅନାହାରୀ ଦେ ଯମୁନା ପାରି କରି। ଆଶ୍ଚର୍ଯ୍ୟ ହେଲେ ଯାଦବ ମାନେ, 10,000 ଶିଷ୍ୟଙ୍କର ଖାଦ୍ୟ ଋଷି ଏକା ଭୋଜନ କଲେ, ପୁଣି କହୁଛନ୍ତି ଯଦି ଦୁର୍ବାସା ଅନାହାରୀ, ସେ ପୁଣି ହେଉଛନ୍ତି ଅନାହାରୀ। କହିଲେ ହଉ, ଋଷିଙ୍କ କଥାକୁ ଆମେ ଆଉ କାହିଁକି ଅମାନ୍ୟ କରିବୁ। ଯାଇ ଆଜ୍ଞା ଯେତେବେଳେ ପହଞ୍ଚିଗଲେ ଯମୁନା କୂଳରେ, କହିଲେ ଯଦି ଦୁର୍ବାସା ଅନାହାରୀ ଦେ ଯମୁନା ପାରି କରି। ସତକୁ ସତ ଯମୁନା ଆଜ୍ଞା ଦୁଇ ଭାଗ ହେଇଗଲା। ଯାଦବମାନେ ଆସିଲେ, ଭଗବାନ କୃଷ୍ଣଙ୍କୁ ସବୁ କଥାକୁ ଆଜ୍ଞା ଜଣାଇଲେ। ଏତିକି ବେଳେ କହିଲେ ପ୍ରଭୁ ଆଉ ଖାଦ୍ୟ ପ୍ରସ୍ତୁତ କରିକିରି ଆମକୁ ନେବାକୁ ପଡ଼ିବ। କୃଷ୍ଣ ହସିଲେ, ମାୟାଧାରୀ ଠାକୁର କହିଲେ ଆଉ ଖାଦ୍ୟର ଆବଶ୍ୟକତା ନାହିଁ, ଚାଲ ଚାଲ ଚାଲ। ଯାଦବମାନଙ୍କୁ ସଙ୍ଗରେ ଧରି ଭଗବାନ ସ୍ୱୟଂ ଭଗବାନ କୃଷ୍ଣ ଯାଇ ଆଜ୍ଞା ଦୁର୍ବାସା ଋଷିଙ୍କ ନିକଟରେ ପହଞ୍ଚି ପ୍ରଣାମ ଜଣାଇଦେଲେ ଦୁର୍ବାସାଙ୍କ ପଦକଞ୍ଜରେ। କାହିଁକି ନା ଆମ ଭାଗବତ ପ୍ରମାଣ ଦେଇଛନ୍ତି, ବ୍ରାହ୍ମଣ କଲେ ଅପରାଧ ଏବେ କେ ପୂଜିବ ତାଙ୍କ ପାଦ। ବ୍ରାହ୍ମଣ କଲେ ଅପରାଧ, ବେଗି ପୂଜିବ ତାଙ୍କ ପାଦ। ଯାଇ ଭଗବାନ କୃଷ୍ଣ ସ୍ୱୟଂ ବ୍ରହ୍ମ ଆଜି ବ୍ରହ୍ମର ସେବା କରୁଛନ୍ତି ଆଜ୍ଞା। ଦୁର୍ବା ଋଷିଙ୍କର ପଦ ତଳେ ପ୍ରଣାମ କରି ଆଜ୍ଞା ପଦ ସେବା କରିଦେଲେ। ଆଉ ଗୋଟିଏ ପଦ ଭାଗବତରେ ମଧ୍ୟ ପ୍ରମାଣ ଅଛି, ଏ ଗୁରୁ ବ୍ରାହ୍ମଣ ପିତା ମାତା ହୋ ସାଧୁ ଜନେ, ଏମାନେ ପ୍ରତ୍ୟକ୍ଷ ଦେବତା ହୋ ସାଧୁ ଜନେ। ଗୁରୁ ବ୍ରାହ୍ମଣ ପିତା ମାତା ଏମାନେ ପ୍ରତ୍ୟକ୍ଷ ଦେବତା। ଯେତେବେଳେ ପାଦ ସେବା ସାରିଦେଲେ, ଯାଇ ଭଗବାନ କୃଷ୍ଣ ପଦ ସେବା ସାରି ଦେଇଛନ୍ତି, ପ୍ରଣାମ ଜଣାଇ ଦେଇଛନ୍ତି, ଏତିକି ବେଳେ ଦୁର୍ବାସା ଋଷିଙ୍କୁ ପଚାରିଲେ, ହେ ମହାନୁଭବ, ହେ ମୁନିଶ୍ରେଷ୍ଠ ଦୁର୍ବାସା, କହନ୍ତୁ ଆପଣଙ୍କର ଆଉ କେତେ ଖାଦ୍ୟ ପଦାର୍ଥ ଆବଶ୍ୟକ? ନା ମୁଁ ତ ଏକା ଖାଇଛି, ମୋ 10,000 ଶିଷ୍ୟ ଖାଇନାହାନ୍ତି। ଭଗବାନ କୃଷ୍ଣ ମୁରୁକି ମୁରୁକି ହସିଲେ, କଲେ ହେ ମୁନିଶ୍ରେଷ୍ଠ, ପଚାରନ୍ତୁ ଆପଣଙ୍କର କେଉଁ ଶିଷ୍ୟର ପେଟ ପୁରି ନାହିଁ, କେଉଁ ଶିଷ୍ୟ ଖାଇବା ପାଇଁ ଚାହୁଁଛନ୍ତି, ତାଙ୍କର ପେଟ ପୁରି ନାହିଁ, ମୁଁ ନିଶ୍ଚିତ ଖାଦ୍ୟ ଯୋଗାଡ଼ କରିବି। ଜାଣିଗଲେ ମୁନିଶ୍ରେଷ୍ଠ ଦୁର୍ବାସା ଇଏ ହେଉଛନ୍ତି ବ୍ରହ୍ମମୟ ପୁରୁଷ। ଯେଉଁ ଶିଷ୍ୟକୁ ଆଜ୍ଞା ପଚାରୁଛନ୍ତି ମୁନିଶ୍ରେଷ୍ଠ ଦୁର୍ବାସା, ଆରେ ବାବୁ ତମେ ଖାଇଛ, ତମେ ପେଟ ପୁରିଛି? ହଁ ଆଜ୍ଞା ପେଟ ପୁରି ଯାଇଛି, ଭୋକ ନାହିଁ। ଯେଉଁ ଶିଷ୍ୟ ସେମାନଙ୍କୁ ସବୁ ପଚରାଗଲା, 10,000 ଶିଷ୍ୟ ସମସ୍ତେ କହିଲେ ଆମ ପେଟ ପୁରିଛି, ଆମକୁ ଆଉ ଭୋକ ଲାଗୁନି। ଖାଉଛନ୍ତି ଆଜ୍ଞା ମୁନିଶ୍ରେଷ୍ଠ ଦୁର୍ବାସା, 10,000 ଶିଷ୍ୟଙ୍କର ପେଟ ପୁରି ଯାଉଛି, ଏକା ଖାଉଛନ୍ତି, ସମସ୍ତଙ୍କ ପେଟ ପୁରୁଛି। ତେଣୁ ଯାର ଯାର ଭାବ ତାର ତାର ଲାଭ। ବ୍ରହ୍ମଚାରୀ ହେଉଛନ୍ତି ଭଗବାନ କୃଷ୍ଣ, ବ୍ରହ୍ମଚାରୀ ହେଉଛନ୍ତି ମୁନିଶ୍ରେଷ୍ଠ ଦୁର୍ବାସା। ତେବେ ଆଜ୍ଞା ବ୍ରହ୍ମଚାରୀ କିଏ? ଭାଗବତ। ଭାଗବତ ମଧ୍ୟ ପ୍ରକୃତରେ ବ୍ରହ୍ମଚାରୀ କିଏ ସେ କଥାର ନିର୍ଯାସ ଦେଇଛନ୍ତି। ଆରେ ଯେବେ ହୋଇବୁ ବ୍ରହ୍ମଚାରୀ ହୋ ସାଧୁ ଜନେ, ନୟନେ ନ ଦେଖିବୁ ନାରୀ ହୋ ସାଧୁ ଜନେ। ଭାଗବତ ପ୍ରମାଣ ଦିଅନ୍ତି, ଯଦି ବ୍ରହ୍ମଚାରୀ ପ୍ରକୃତରେ ବ୍ରହ୍ମଚାରୀ ଯଦି ହେବ, ବ୍ରହ୍ମଜ୍ଞାତା ହେବ, ନୟନେ ନ ଦେଖିବ ନାରୀ, ନୟନରେ ନାରୀ ମୁଖ ଦର୍ଶନ କରିବା ନାହିଁ। ଯଦି ଏ କଥା ସତ୍ୟ, ତତ୍ତ୍ୱଟା ଏଠି ନାହିଁ ଆଜ୍ଞା। ଯଦି ଆଜ୍ଞା ନୟନରେ ନାରୀ ମୁଖ ଦର୍ଶନ କରିବା ପାଇଁ ବାରଣ କରିଛନ୍ତି ବୋଲି ଆମେ ବୁଝିବା, 88 କୋଟି ଋଷି, 9 କୋଟି ଗନ୍ଧର୍ବ, 33 କୋଟି ଦେବତା, 88 କୋଟି ଋଷି ସମସ୍ତେ ଆଜ୍ଞା ପତ୍ନୀ ଗ୍ରହଣ କରିଛନ୍ତି। ଯଦି ସେମାନେ ବ୍ରହ୍ମଚାରୀ, ତେବେ ପତ୍ନୀ ଗ୍ରହଣ କାହିଁକି କରୁଥିଲେ? ଭାଗବତକ ଅର୍ଥ ଯଦି ବୁଝିବା ଆମେ, ଯଦି ହୋଇବୁ ବ୍ରହ୍ମଚାରୀ ନୟନେ ନ ଦେଖିବୁ ନାହିଁ। ପ୍ରକୃତ ତତ୍ତ୍ୱଟା ଟିକେ ଏଠି ନାହିଁ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ହୋ ସାଧୁ ଜନେ, ଭବ ସାଗରୁ ତରି ଯାନ୍ତି ହୋ ସାଧୁ ଜନେ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ତେବେ ପ୍ରକୃତ ତତ୍ତ୍ୱଜ୍ଞାନଟା ମିଳିବ କୋଉଠୁ? ନା ଗୁରୁ ନ କରିଣ ଉଦ୍ଧବ ହୋ ସାଧୁ ଜନେ, କାହୁଁ ପାଇବୁ ତତ୍ତ୍ୱ ଭାବ ହୋ ସାଧୁ ଜନେ। ଗୁରୁ ନ କରିଣ ଉଦ୍ଧବ, କାହୁଁ ପାଇବୁ ତତ୍ତ୍ୱ ଭାବ। ଯଦି ତତ୍ତ୍ୱ ଦର୍ଶନ କରିବେ, କେବଳ ଗୁରୁ ହିଁ ତତ୍ତ୍ୱ ଦର୍ଶନ କରାଇବେ। ପ୍ରକୃତରେ ନାରୀ ମୁଖ ଦର୍ଶନ କରିବା ପାଇଁ ସେ ମନା କରିନାହାନ୍ତି। ଯେବେ ହୋଇବୁ ବ୍ରହ୍ମଚାରୀ, ନୟନେ ନ ଦେଖିବୁ ନାରୀ। ନୟନରେ 9 ଜଣ ନାରୀଙ୍କୁ ଦର୍ଶନ କରିବାକୁ ପଡ଼ିବ। କୋଉ 9 ଜଣ ନାରୀ?
ନା ଯେଉଁ ନବମାତୃକା ପୂଜା ଚାଲିଛି ଆଜ୍ଞା, ଶରୀର ମଧ୍ୟରେ ମୁଖ୍ୟ ହେଉଛି ନବଦ୍ୱାର, ଦଶଦ୍ୱାର ବୋଲି କୁହାଯାଏ। ନବଦ୍ୱାର ଉନ୍ମୁକ୍ତ ଅଛି, ଦଶମ ରନ୍ଧ୍ରଟା ବନ୍ଦ ଅଛି। କେତେବେଳେ ବନ୍ଦ ହେଲା ନା ଗର୍ଭେ ଯଖନ ଯୋଗୀ ତଖନ, ଯେତେବେଳେ ମାତୃଗର୍ଭରେ ଜୀବ ଥିଲା, ନବଦ୍ୱାର ବନ୍ଦ ଥିଲା, ଦଶମ ରନ୍ଧ୍ରଟା ଉନ୍ମୁକ୍ତ ଥିଲା। ଯଶୋବନ୍ତ ଦାସ ସୁନ୍ଦର ଭାବରେ ସେ କଥାର ନିର୍ଯାସ ଦେଇଛନ୍ତି। ଏ 10 ମାସ ଯେ ଶେଷ କଲା ହୋଇ ହରସ, ସ୍ତୁତି ଯେ କଲୁ ତୁହି ଭୋ ଦେବାନନ୍ଦ ଶିଷ୍ୟ, ଯେବେ ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ, ତୋ ନାମ ଗାଉଥିବି ସୁମରି ଯା ସୁମରି ଯା ସୁମରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଦିନେ ନ ଭଜିଲୁ ରେ ମନ, ଦିନେ ନ ଭଜିଲୁ ରେ ମନ, ଦିନେ ନ ଭଜିଲୁ ରାମକୃଷ୍ଣ ଶ୍ରୀହରି ରେ, ରାମକୃଷ୍ଣ ଶ୍ରୀହରି, ଏ ବଡ଼ ମାୟାବୀ ଜୀବ ନୁହେଁ କାହାରି। ମାତୃଗର୍ଭରେ ଜୀବ ଯେତେବେଳେ ଥିଲା, ଗର୍ଭେ ଯୋଗୀ ଅବସ୍ଥାରେ ଜୀବ ଥାଏ ମାତୃଗର୍ଭରେ, ଗର୍ଭେ ଯଖନ ଯୋଗୀ ତଖନ ବୋଲି କୁହାଯାଏ। ନବଦ୍ୱାର ବନ୍ଦ ଥିଲା, ଦଶମ ରନ୍ଧ୍ରଟା ଖୋଲା ଥିଲା। ଯେତେବେଳେ ଭୂମିଷ୍ଠ ହୋଇଗଲା ଜୀବ, ଜନ୍ମଲାଭ ନେଲା, ସେତେବେଳେ ନବଦ୍ୱାର ଖୋଲିଗଲା, ମୁଖ୍ୟ ଦ୍ୱାର ବନ୍ଦ ହେଲା, ଦଶମ ରନ୍ଧ୍ରଟା ଆଜ୍ଞା ବନ୍ଦ ହୋଇଗଲା। ତେଣୁ ପ୍ରକୃତରେ ଏ ନବଦ୍ୱାରରେ ନବମାତୃକା ପୂଜା, 9 ଜଣ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ନବଦ୍ୱାରରେ। ତେଣୁ ସାଧକମାନେ ନବଦ୍ୱାରକୁ ବନ୍ଦ କରି ଯେତେବେଳେ ଦଶମ ରନ୍ଧ୍ରରେ ବ୍ରହ୍ମ ଦର୍ଶନ କରନ୍ତି, ଏ ନବମାତୃକାର ସେବା କରିବାକୁ ହୁଏ, ନହେଲେ କୁଣ୍ଡଳିନୀ ଶକ୍ତି ଆଜ୍ଞା ଜାଗ୍ରତ ହେବନି। ତେଣୁ ପ୍ରକୃତରେ ବ୍ରହ୍ମଚାରୀ ହେଉଛନ୍ତି ଭଗବାନ କୃଷ୍ଣ, ବ୍ରହ୍ମଚାରୀ ହେଉଛନ୍ତି ମୁନିଶ୍ରେଷ୍ଠ ଦୁର୍ବାସା। ଯେବେ ହୋଇବୁ ବ୍ରହ୍ମଚାରୀ, ନୟନେ ନ ଦେଖିବୁ ନାରୀ। 9 ଜଣ ନାରୀଙ୍କର କରୁଣା ହେଲେ, ନବମାତୃକା ପୂଜା ହେଲେ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେବ, ଦଶମ ରନ୍ଧ୍ରରେ ବ୍ରହ୍ମ ଦର୍ଶନ ହେବ। ତେଣୁ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ବୋଲି ସେଇଦିନ ଠାରୁ ମୁନିଶ୍ରେଷ୍ଠ ଦୁର୍ବାସା ବୁଝିଗଲେ କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। କଥାବସ୍ତୁକୁ ସ୍ୱଳ୍ପ ସମୟ ମଧ୍ୟରେ କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ତେଣୁ ଆପଣମାନେ ଏ ତତ୍ତ୍ୱମନ୍ଥନ କାର୍ଯ୍ୟକ୍ରମକୁ ଆପଣମାନେ ଶ୍ରବଣ କରନ୍ତୁ। ମନରେ କିଛି ପ୍ରଶ୍ନ ଆସିଲେ ଆପଣ ଫୋନ୍ ନମ୍ବର ମାଧ୍ୟମରେ ତାର ଉତ୍ତର ପାଇବା ପାଇଁ ଆପଣ ଯଦି ଇଚ୍ଛା କରିବେ, ନିଶ୍ଚିତ ମୁଁ ଯେତିକି ଗୁରୁଙ୍କର ଆଶୀର୍ବାଦ ଉତ୍ତର ପ୍ରଦାନ କରିବି। ଏବଂ ମନକୁ ପାଇଲେ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ମୋର ଉତ୍ସାହ ବଢ଼ିବ। ତେଣୁ ମୁଁ ଆପଣମାନଙ୍କ ଆଗରେ ସେଇ ପ୍ରଭୁଙ୍କର କଥା ଦୁଇ ପଦକୁ ଚାରିପଦ ଉପସ୍ଥାପନ କରିବି। ଏତିକି କହି ଆଜି ମୋର ବାଣୀକୁ ମୁଁ ବିଶ୍ରାମ ଦେଉଛି। ଗୋଟିଏ ପଦ ଗାଇ କଥାବସ୍ତୁକୁ ବିଶ୍ରାମ ଦେବା। ଭଜିଲୁ ନାହିଁ କୃଷ୍ଣ ନାମରେ ବାଇ ମନ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିଲେ, ଅବଶ୍ୟ ନେବ କାଳ ଯମରେ ବାଇ ମନ। କୃଷ୍ଣ ହେଉଛନ୍ତି ବିଚିତ୍ରମୟ ଠାକୁର। ପରବର୍ତ୍ତୀ ଅଧ୍ୟାୟରେ ଭଗବାନ କୃଷ୍ଣ ଖାଲି ଆଠରେ ଆଜ୍ଞା ଖେଳ କରିଛନ୍ତି ସେ କଥା ନୁହଁ। କୃଷ୍ଣ ଜନ୍ମ ଅଷ୍ଟମୀ, ରାଧା ଜନ୍ମ ଅଷ୍ଟମୀ, ମାଇଲେ ଅଷ୍ଟମଲ୍ଲ, ବିବାହରେ ଅଷ୍ଟପଟ ବୈଶୀ, ସାଧିଲେ ଅଷ୍ଟାଙ୍ଗ ଯୋଗ, ଆଠରେ ଖେଳ ବୋଲି ମୁଁ କହିଥିଲି। ଖାଲି ଏତିକି ନୁହଁ, କୃଷ୍ଣଙ୍କର ବେଶଭୂଷା ମଧ୍ୟ ବିଚିତ୍ର। ତ୍ରିଭଙ୍ଗିମା ଠାଣି, ପ୍ରଭୁଙ୍କର ଠାଣି ହେଉଛି ତ୍ରିଭଙ୍ଗିମା ଠାଣି। ମୋହନ ବଇଁଶୀଟେ ପ୍ରଭୁଙ୍କ ହସ୍ତରେ ଶୋଭା ପାଉଛି, ମୋହନ ବଇଁଶୀ। ମସ୍ତକରେ ମୟୂର ଚନ୍ଦ୍ରିକା ଶୋଭା ପାଉଛି। ଏତେ ପକ୍ଷୀ ସଂସାରରେ ଥାଉ ଥାଉ ମୟୂର ଚନ୍ଦ୍ରିକାଟାକୁ କାହିଁକି ପ୍ରଭୁ ମସ୍ତକରେ ଧାରଣ କରିଛନ୍ତି? ହଳଦିଆ ବସ୍ତ୍ରଟେ ପ୍ରଭୁ ପରିଧାନ କରିଛନ୍ତି। ତେଣୁ ଏହାର ନିର୍ଯାସ ଗୋଟିଏ ପରେ ଭଗବାନ କୃଷ୍ଣଙ୍କ ବିଷୟରେ କଥାବସ୍ତୁ ଆରମ୍ଭ ହୋଇଛି। ଗୋଟିଏ ଗୋଟିଏ ନିର୍ଯାସ ଆଗକୁ ଆଗକୁ ଆପଣମାନଙ୍କ ଆଗରେ ଏ ଦାସ ଅକିଞ୍ଚନ ଆପଣମାନଙ୍କ ଆଗରେ ଭେଟିଦେବ। କାହିଁକି ଭଗବାନ କୃଷ୍ଣଙ୍କ ହସ୍ତରେ ମୋହନ ବଇଁଶୀ, କାହିଁକି ଆଜ୍ଞା ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି, କାହିଁକି ତ୍ରିଭଙ୍ଗିମା ଠାଣିରେ ଛିଡ଼ା ହେଇଛନ୍ତି, କାହିଁକି ମୟୂର ଚନ୍ଦ୍ରିକାଟା ମସ୍ତକରେ ଶୋଭାବନ ହେଉଛି, କାହିଁକି ଆଜ୍ଞା କର୍ଣ୍ଣରେ ମକର କୁଣ୍ଡଳ ଧାରଣ କରିଛନ୍ତି ପ୍ରଭୁ? ପରବର୍ତ୍ତୀ ଅଧ୍ୟାୟରେ ନିର୍ଯାସ ଆପଣମାନଙ୍କ ଆଗରେ ନିଶ୍ଚିତ ଆମେ ବାହିବୁ।
ନମସ୍କାର।